Welcome back to our channel. ଏ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ଏକାଦଶ ଅଧ୍ୟାୟର ପ୍ରଶ୍ନାବଳୀ ଆଲୋଚନା କରିବା। ତାହେଲେ ଏକାଦଶ ଅଧ୍ୟାୟରେ ରହିଛି ଆମ ପ୍ରଗତି। ଆରମ୍ଭ କରିବା ତାହେଲେ। ଏବଂ ଯେଉଁ ପିଲାମାନେ ପୂର୍ବ ଅଧ୍ୟାୟ ଗୁଡ଼ିକ ଦେଖିନାହୁଁ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, କେଉଁଥିରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଶୀଘ୍ର ହାଲୁକା ମାଲ ପରିବହନ କରାଯାଇଥାଏ? ଅପସନ୍ ଅଛି ଉଡ଼ାଜାହାଜ, ପାଣି ଜାହାଜ ଆଉ ଟ୍ରକ୍। ତାହେଲେ ଏର ଆନ୍ସର୍ ହେବ ଉଡ଼ାଜାହାଜ। ଠିକ୍ ଅଛି, ଉଡ଼ାଜାହାଜ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 2ରେ ରହିଛି, କେଉଁଥିରେ ଅଧିକ ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି? ଅପସନ୍ ଅଛି ଟ୍ରେନ୍, ବସ୍, ଟ୍ରେକର। ତାହେଲେ ଏର ଆନ୍ସର୍ ହେବ ଟ୍ରେନ୍। ତାହେଲେ ଟ୍ରେନ୍ ଉପରେ ରାଇଟ୍ ଚିହ୍ନ ଦେଇପାରିବେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 3ରେ ରହିଛି, ଭୁବନେଶ୍ୱରରୁ ଟ୍ରେନରେ ଭଦ୍ରକ ଗଲେ କେଉଁ ରେଳପଥ ଦେଇ ଯିବାକୁ ପଡ଼ିବ? ତାହେଲେ ଏର ଆନ୍ସର୍ ହେବ ପୂର୍ବ ତଟ ରେଳପଥ ଦେଇ ଆମକୁ ଯିବା ପାଇଁ ପଡ଼ିବ। କ୍ୱେଶ୍ଚନ୍ ନମ୍ବର 4ରେ ରହିଛି, ତୁମେ 5 ନମ୍ବର ଜାତୀୟ ରାଜପଥ ବ୍ୟତୀତ ଅନ୍ୟ କେଉଁ ପଥ ଦେଇ କଟକରୁ ବ୍ରହ୍ମପୁରକୁ ଯାଇପାରିବ? ଆନ୍ସର୍ ହେବ ପୂର୍ବ ତଟ ରେଳପଥ। ନେକ୍ସଟ ରହିଛି କ୍ୱେଶ୍ଚନ୍ ନମ୍ବର 5, ପାରାଦୀପରୁ ଜାପାନକୁ କେଉଁ ପଥ ଦେଇ ଲୁହାପଥର ରପ୍ତାନି କରାଯାଏ? ତାହେଲେ ଆନ୍ସର୍ ହେବ ଜଳପଥ। କ୍ୱେଶ୍ଚନ୍ ନମ୍ବର 6ରେ ରହିଛି, ତୁମେ ଯଦି କୋଲକାତା ଦେଖିବାକୁ ଯିବ, କେଉଁ କେଉଁ ପଥ ଦେଇ ଯାଇପାରିବ ଓ ସେଇ ପଥରେ ଯିବାକୁ କାହିଁକି ପସନ୍ଦ କରିବ ଲେଖ। ତାହେଲେ ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟ ରହିଛି, ଆମେ କୋଲକାତା ଦେଖିବାକୁ ଗଲେ ବସ୍, ରେଳଗାଡ଼ି, ଉଡ଼ାଜାହାଜରେ ଯାଇପାରିବା। ଏବଂ ସେକେଣ୍ଡ ପଏଣ୍ଟ ରହିଛି, ଆମେ ଉଡ଼ାଜାହାଜରେ ଗଲେ ଖୁବ୍ କମ୍ ସମୟରେ କୋଲକାତାରେ ପହଞ୍ଚି ଯାଇପାରିବା, ଯାହାଦ୍ୱାରା ଆମେ ସମୟ ବଞ୍ଚାଇ ସମୟର ସଦ୍ବ୍ୟବହାର କରିପାରିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 7, ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ ମଧ୍ୟରେ କି ପାର୍ଥକ୍ୟ ରହିଛି? ଏ ରହିଲା ଆନ୍ସର୍। ଜାତୀୟ ରାଜପଥ, ଏହା ବିଭିନ୍ନ ରାଜ୍ୟର ରାଜଧାନୀ, ମୁଖ୍ୟ ସହର ଓ ବନ୍ଦର ମଧ୍ୟରେ ସଂଯୋଗ ସ୍ଥାପନ କରିଥାଏ। ରାଜ୍ୟ ରାଜପଥ, ଏହା ରାଜ୍ୟର ରାଜଧାନୀ ସହ ବିଭିନ୍ନ ଜିଲ୍ଲାର ସଦର ମହକୁମା, ପ୍ରଧାନ ସହର, ଶିଳ୍ପକେନ୍ଦ୍ର ଆଦିକୁ ସଂଯୋଗ କରିଥାଏ। ଜାତୀୟ ରାଜପଥର ସେକେଣ୍ଡ ପଏଣ୍ଟ ରହିଛି, 5 ନମ୍ବର, 6 ନମ୍ବର, 42 ନମ୍ବର ଓ 43 ନମ୍ବର ଜାତୀୟ ରାଜପଥ ଆମ ରାଜ୍ୟ ଦେଇଯାଇଛି। ଆଉ ରାଜ୍ୟ ରାଜପଥର ସେକେଣ୍ଡ ପଏଣ୍ଟ ରହିଛି, ରାଜ୍ୟ ରାଜପଥ ଗୁଡ଼ିକ ଆମ ରାଜ୍ୟର ପ୍ରତ୍ୟେକ ଅଞ୍ଚଳରେ ଜାଲ ପରି ବିଛେଇ ହୋଇ ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 8, ବ୍ରିଥାଲାଇଜରର କାର୍ଯ୍ୟ କ'ଣ? ଏ ରହିଲା ଆନ୍ସର୍। ଫାର୍ଷ୍ଟ ପଏଣ୍ଟ ଅଛି, ଏହା ଏକ ବୈଦ୍ୟୁତିକ ଯନ୍ତ୍ର। ଏହା ମାଧ୍ୟମରେ ଏକ ବ୍ୟକ୍ତି ମଦ ପିଇଛି କି ନାହିଁ ତାହାର ନିଶ୍ୱାସ ଓ ପ୍ରଶ୍ୱାସରୁ ତତ୍କ୍ଷଣାତ୍ ଜଣାପଡ଼େ। ସେକେଣ୍ଡ ପଏଣ୍ଟ ଅଛି, ମଦ ପିଇ ଗାଡ଼ି ଚଳାଉଥିବା ବ୍ୟକ୍ତିମାନଙ୍କୁ ଏହି ଯନ୍ତ୍ର ଦ୍ୱାରା ଧରାଯାଇ ମୋଟର ଯାନ ନିୟମ ଅନୁଯାୟୀ ଜରିମାନା କରାଯାଉଛି ଏବଂ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଉଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 9, କେଉଁ ନିୟମ ଅନୁଯାୟୀ ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼େ? ଆନ୍ସର୍ ହେଲା, ମୋଟରଯାନ ଆକ୍ଟ 177 ଅନୁଯାୟୀ ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ 100 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼େ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 10ରେ ରହିଛି, ତଳେ ଦିଆଯାଇଥିବା ଚିତ୍ରଟିକୁ ଦେଖି ଗାଡ଼ି ଚାଳନା ବିଷୟରେ 5 ଧାଡ଼ି ଲେଖ। ତାହେଲେ ଚିତ୍ର ଦେଖିକି 5 ଧାଡ଼ି ଲେଖିବା ପାଇଁ କୁହାଯାଇଛି। ଏହାର ଆନ୍ସର୍ ପରବର୍ତ୍ତୀ ପେଜରେ ଦେଖିବା। ଇଏ ରହିଲା ଆନ୍ସର୍। ଫାର୍ଷ୍ଟ ପଏଣ୍ଟ ଅଛି, ଗାଡ଼ି ଚାଳନା ସମୟରେ ସିଟ୍ ବେଲ୍ଟ ପିନ୍ଧିବା ଉଚିତ। ସେକେଣ୍ଡ ପଏଣ୍ଟ ଅଛି, ଗାଡ଼ି ଚାଳନା ସମୟରେ ମୋବାଇଲ ଫୋନରେ କଥାବାର୍ତ୍ତା ହେବା ଅନୁଚିତ। ଥାର୍ଡ଼ ପଏଣ୍ଟ ଅଛି, ଷ୍ଟିୟରିଂ ଉପରେ ଦୁଇ ହାତ ରଖି ଗାଡ଼ି ଚଳାଇବା ଉଚିତ। ଫୋର୍ଥ ପଏଣ୍ଟ ଅଛି, ଗାଡ଼ି ଚାଳନା ସମୟରେ ଅନ୍ୟମନସ୍କ ନ ରହିବା ଉଚିତ। ଆଉ ଫିଫ୍ଥ ପଏଣ୍ଟରେ ଅଛି, ଗାଡ଼ି ଚାଳନା ସମୟରେ ଟେପ୍ ବଜାଇ ଗୀତ ଶୁଣିବାରେ ମନ ଦେବା ଅନୁଚିତ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 11, ଆଜିର ମଣିଷ ଘରେ ବସି ଦେଶ ବିଦେଶର ଖବର ଯାହା ସାହାଯ୍ୟରେ ଜାଣିପାରୁଛି, ସେଗୁଡ଼ିକର ନାମ ଲେଖ, ଯଥା ଟେଲିଭିଜନ। ଇଏ ରହିଲା ଆନ୍ସର୍। ଖବରକାଗଜ, ରେଡ଼ିଓ, ଟେଲିଫୋନ୍, ମୋବାଇଲ ଆଉ ଇଣ୍ଟରନେଟ୍ ଦ୍ୱାରା ଲୋକମାନେ ଘରେ ବସି ଦେଶ ବିଦେଶର ଖବର ଜାଣିପାରୁଛନ୍ତି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 12ରେ ରହିଛି, ଆଗକାଳର ଓ ବର୍ତ୍ତମାନର ପରିବହନ ବ୍ୟବସ୍ଥା ଭିତରେ ଥିବା ତଫାତ୍ ଗୁଡ଼ିକ କ'ଣ କ'ଣ? ଏ ରହିଲା ଆନ୍ସର୍। ଫାର୍ଷ୍ଟ ପଏଣ୍ଟ ରହିଛି, ଆଗକାଳର ପରିବହନ ବହୁ ସମୟ ସାପେକ୍ଷ ଥିବାବେଳେ ବର୍ତ୍ତମାନ ପରିବହନ ଖୁବ୍ କମ୍ ସମୟରେ ହେଉଅଛି। ସେକେଣ୍ଡ ପଏଣ୍ଟ ରହିଛି, ଆଗକାଳରେ ସବୁ ସ୍ଥାନକୁ ମାଲ ପରିବହନ ସମ୍ଭବ ହେଉନଥିଲା, ମାତ୍ର ସବୁ ସ୍ଥାନକୁ ପରିବହନ ସମ୍ଭବ ହେଉଥିବାରୁ ପ୍ରତ୍ୟେକ ଦ୍ରବ୍ୟ ପ୍ରତ୍ୟେକ ସ୍ଥାନରେ ଉପଲବ୍ଧ ହୋଇପାରୁଛି। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଚିକିତ୍ସା କ୍ଷେତ୍ରରେ ବ୍ୟବହୃତ ହେଉଥିବା ଅତ୍ୟାଧୁନିକ ଯନ୍ତ୍ରପାତିର ଏକ ତାଲିକା କର। ଏ ରହିଲା ଆନ୍ସର୍। ଚିକିତ୍ସା କ୍ଷେତ୍ରରେ ବ୍ୟବହୃତ ହେଉଥିବା ଅତ୍ୟାଧୁନିକ ଯନ୍ତ୍ରପାତି ଗୁଡ଼ିକ ହେଲା scanning, ECG, ultrasound, microscope, X-ray, stethoscope. Question number 14ରେ ରହିଛି, ନିମ୍ନଲିଖିତ ସ୍ଥାନଗୁଡ଼ିକରେ ଭିଡ଼ ହେବା ଦ୍ୱାରା କ'ଣ ସବୁ ଅସୁବିଧା ହେଉଛି ଦୁଇ ଧାଡ଼ିରେ ଲେଖ। ଡାକ୍ତରଖାନା, ତାହେଲେ ଡାକ୍ତରଖାନାରେ ଭିଡ଼ ହେଲେ କ'ଣ ଅସୁବିଧା ହୁଏ ଲେଖିବା ପାଇଁ କୁହାଯାଇଛି। ଏ ରହିଲା ଆନ୍ସର୍। ଫାର୍ଷ୍ଟ ପଏଣ୍ଟ ରହିଛି, ଡାକ୍ତରଖାନାରେ ଭିଡ଼ ହେବା ଯୋଗୁଁ ଡାକ୍ତରଖାନାର ପରିବେଶ ଦୂଷିତ ହେଉଛି। ସେକେଣ୍ଡ ପଏଣ୍ଟ ରହିଛି, ଅଧିକ ଭିଡ଼ ଯୋଗୁଁ ରୋଗୀମାନଙ୍କର ଚିକିତ୍ସା ପାଇବାରେ ଅସୁବିଧା ହେଉଛି ଓ ଚିକିତ୍ସା ଲାଗି ଡାକ୍ତରଖାନାମାନଙ୍କରେ ଶଯ୍ୟାର ଅଭାବ ଦେଖାଯାଉଛି। ନେକ୍ସଟ ଅଛି ରେଳ ଷ୍ଟେସନ। ରେଳ ଷ୍ଟେସନରେ ଭିଡ଼ ହେଲେ କ'ଣ ହେବ? ଫାର୍ଷ୍ଟ ପଏଣ୍ଟ ଅଛି, ରେଳ ଷ୍ଟେସନରେ ଭିଡ଼ ହେବା ଯୋଗୁଁ ରେଳ ଷ୍ଟେସନରେ ପରିବେଶ ଦୂଷିତ ହେଉଛି। ଆଉ ସେକେଣ୍ଡ ପଏଣ୍ଟ ଅଛି, ଭିଡ଼ ଯୋଗୁଁ ଲୋକମାନେ ରେଳଗାଡ଼ିରେ ଚଢ଼ିବା ଓହ୍ଲାଇବା ଲାଗି ଅସୁବିଧା ହେଉଛି ଓ ଚୋରି ଡକାୟତି ବୃଦ୍ଧି ପାଉଛି। କ୍ୱେଶ୍ଚନ୍ ନମ୍ବର 15ରେ ରହିଛି, ନିମ୍ନରେ ଦିଆଯାଇଥିବା ଚିତ୍ରଗୁଡ଼ିକୁ ଦେଖ ଏବଂ ତୁମେ କି କି ସୁବିଧା ପାଉଛ ପ୍ରତ୍ୟେକ ଚିତ୍ର କଡ଼ରେ ଲେଖ। ଏ ରହିଲା ଚିତ୍ର, ତାହେଲେ ଆନ୍ସର୍ ଦେଖିନେବା। ପୋଷ୍ଟ କାର୍ଡ଼ରେ ଚିଠି ଲେଖି ଆମେ ଦୂର ସ୍ଥାନରେ ଥିବା ବନ୍ଧୁଙ୍କ ନିକଟକୁ ପଠାଉ। ସେକେଣ୍ଡ ନମ୍ବର ଆନ୍ସର୍ ହେବ, ଟେଲିଫୋନରେ ଦୂରରେ ଥିବା ସମ୍ପର୍କୀୟ ଲୋକମାନଙ୍କ ସହ କଥାବାର୍ତ୍ତା କରୁ। ଥାର୍ଡ଼ ପଏଣ୍ଟ ଅଛି, ଟିଭିରୁ ଆମେ ଦେଶ ବିଦେଶର ଖବର, ମନୋରଞ୍ଜନ କାର୍ଯ୍ୟକ୍ରମ ଆଦି ଦେଖିପାରୁ ଓ ଶୁଣିପାରୁ। ଆଉ ଏହାର ଆନ୍ସର୍ ହେବ, କମ୍ପ୍ୟୁଟରରେ ଆମେ ଇଣ୍ଟରନେଟ୍ ଜରିଆରେ ବିଭିନ୍ନ ତଥ୍ୟ ଜାଣିବା, ରେଳ ଟିକେଟ୍ କରିବା, ସମ୍ବାଦ ପ୍ରେରଣ ଓ ଗ୍ରହଣ ଇତ୍ୟାଦି କାର୍ଯ୍ୟ କରିପାରୁ। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।